ଆପଣମାନଙ୍କ ସ୍କ୍ରିନ୍ର ସାମ୍ନାରେ ଆପଣମାନେ ଦେଖିପାରୁଥିବେ, State Council for Technical Education Vocational Training Odisha ତରଫରୁ ଗୋଟେ ନୋଟିସ୍ ଆସିକି ପହଞ୍ଚିଛି। ନୋଟିସ୍ ନମ୍ବର ବି ତୁମେମାନେ ଦେଖିପାରୁଥିବ, ଯେଉଁଟାକି ଗତକାଲିର notice. Considering request from various quarters, the readmission link of new examination portal shall be reopened on 2 August 2024। ମାନେ ଆସନ୍ତାକାଲି ଆଉ ଥରେ ରିଓପନ୍ କରାଯିବ for uploading of data relating to readmission cases of third and fifth semester winter 2024। ଯେଉଁ ଥାର୍ଡ ଆଉ ଫିଫ୍ଥ ସେମିଷ୍ଟରର ଯେଉଁମାନେ ରିଆଡ଼ମିସନ୍ କରିଥିଲେ, ଯେଉଁ ପିଲାମାନେ, ତୁମର ପିଲାମାନଙ୍କର ଏଇଟା କିଛି ନାହିଁ। ପ୍ରଥମ ଜିନିଷ, ତୁମର ଏଇଟା ଇନଷ୍ଟିଟ୍ୟୁସନ୍ କରିବ। ସେମାନେ ପୂର୍ବରୁ ଯେଉଁ ଡେଡ଼ଲାଇନ୍ ସିଲେକ୍ଟ କରାହେଇଥିଲା, ସେଇ ଡେଡ଼ଲାଇନ୍ ଅନୁସାରେ ସେମାନେ ଅପଲୋଡ଼ କରିନଥିଲେ, ଯେଉଁଟାକି 2 ଅଗଷ୍ଟ 2024ରେ ପୁଣି ଥରେ ଏଗେନ୍ ଓପନ୍ ହେବ, ମାନେ ଆସନ୍ତାକାଲି ଆଉ ଥରେ ଓପନ୍ ହେବାକୁ ଯାଉଛି। Readmission is allowed as per rule 14 of the Examination Rules 2018 and subsequent amendment of Examination Rules 2021. Readmission allow କରାଯାଇପାରିବ as per rule 14 of Examination Rule ଯେଉଁଟା 2018ର ଆଉ subsequent amendment of Exam Rules 2021. Principals are also requested to verify the validity, eligibility of readmission cases as per rule before making entry of readmission cases into the portal. ତୁମର ପ୍ରିନ୍ସିପାଲ ମାନେ ମଧ୍ୟ ଏହାକୁ ଭେରିଫିକେସନ୍ କରିବେ ଦ୍ୟାଟ୍ ସେଇ ଷ୍ଟୁଡେଣ୍ଟ ଭ୍ୟାଲିଡ୍ ଅଛି କି ନାହିଁ, ମାନେ ତାଙ୍କ କଲେଜରେ ଅଛି କି ନାହିଁ। ଇଲିଜିବିଲିଟି ମାନେ ତାଙ୍କର ଯେଉଁ କ୍ରାଇଟେରିଆ ରହିଛି ଦ୍ୟାଟ୍ ତାଙ୍କର କ୍ଲାସ୍ରେ ଏତିକି ଦିନ ତାଙ୍କୁ ପ୍ରେଜେଣ୍ଟ ରହିବାକୁ ପଡ଼ିବ, ତାଙ୍କର ଆଟେଣ୍ଡାନ୍ସ ଏତିକି ପରସେଣ୍ଟ ହେବା ଦରକାର, ଏତିକି ପରସେଣ୍ଟ ନହେଲେ ସେମାନେ ଏକ୍ଜାମିନେସନ୍ ଦେଇପାରିବେ ନାହିଁ। ଓକେ, ତ ସେଟାକୁ ଯେତେବେଳେ ରିଆଡ଼ମିସନ୍ ପୋର୍ଟାଲରେ ଏଣ୍ଟ୍ରି କରିବେ, ତା ପୂର୍ବରୁ ତାକୁ ଚେକ୍ କରିବାକୁ ପଡ଼ିବ। ଏଇଟା ମୋଷ୍ଟଲି କିଛି କଲେଜେସରେ, ମାନେ 99% ଜାଗାରେ ହୁଏନି, 1% ଜାଗାରେ ହୁଏ ଦ୍ୟାଟ୍ କେଉଁ ପ୍ରିନ୍ସିପାଲ ଗୋଟେ ପିଲାକୁ ଅଟକେଇ ଦିଅନ୍ତି, ଯାହାକି ସେ ଏକ୍ଜାମ୍ ଦେଇପାରିବନି। ଓକେ, ବହୁତ ୱର୍ଷ୍ଟ କଣ୍ଡିସନ୍ ଏଇଟା ହୁଏ, ନହେଲେ ବାକି ଏସବୁ normal cases. Principals of all polytechnics are therefore requested to upload data of such eligible student, ଯେଉଁମାନେ ଇଲିଜିବୁଲ୍ ଅଛନ୍ତି ଆଉ ଆଲାଉଡ୍ ସେମାନଙ୍କ ଦ୍ୱାରା ରିଆଡ଼ମିସନ୍ କରିବା ପାଇଁ third fifth semester winter 2024 in new examination portal by ଯେଉଁ ତୁମର 2 ତାରିଖ ସୁଦ୍ଧା ଅପଲୋଡ଼ କରିବା ପାଇଁ କୁହାଯାଇଛି। Demand note shall be generated for payment of readmission fee as applicable on 3 August 2024। ତୁମେ ଏଣ୍ଟ୍ରି କରିଦେଲେ, କଲେଜ ବାଲା ଏଣ୍ଟ୍ରି କରିଦେଲା ପରେ ଡିମାଣ୍ଡ ନୋଟ୍ ଜେନେରେଟ୍ ହେବ। ମାନେ ଦେଖ, ତୁମର ସିଷ୍ଟମ୍ କ'ଣ ରହିଛି, ଏଇଟା ମୁଁ ତୁମକୁ କହିଦେଉଛି। ତୁମର ସିଷ୍ଟମ୍ ହେଲା, ତୁମେମାନେ 600 ଟଙ୍କା ଦେଇକି ସେମିଷ୍ଟରରେ ଫର୍ମ ଫିଲ୍ଅପ୍ କରିଦେଲ, ତୁମର କାମ ସରିଗଲା। ତୁମର କଲେଜରେ ଅଛନ୍ତି କେତେ ପିଲା? 10ଟା ପିଲା। ଧର ତୁମ ବ୍ରାଞ୍ଚରେ ଅଛନ୍ତି କେତେଟା ପିଲା? 10ଟା ପିଲା ଅଛନ୍ତି। 10 ଇଣ୍ଟୁ 600, 10 ଇଣ୍ଟୁ 600 କରିଦେବ, ଯେତିକି ହେବ। ତୁମେ ଇଣ୍ଡିଭିଜୁଆଲ ଭାବେ ଦେଇଦେଲ, ତୁମେ ଭାବିଲ, ତୁମେ ରିସିପ୍ଟ ନେଇ ଆସିଲ, ତୁମର କାମ ସରିଗଲା। ତୁମେ ହ୍ୟାଣ୍ଡ ରିଟେନ୍ ରିସିପ୍ଟ ନେଇ ଆସିଲ। ତାପରେ କଲେଜ ଯେତେବେଳେ ଏଣ୍ଟ୍ରି କରିବ, ତାଙ୍କର ସମୁଦାୟ ବ୍ରାଞ୍ଚର ଏତିକି ପିଲା, ଏତିକି ତାଙ୍କୁ ପେମେଣ୍ଟ କରିବାକୁ ହେବ। ଆଟ୍ ଏ ଟାଇମ୍ ସେଟା ସେ ପେମେଣ୍ଟ କରିବାକୁ ପଡ଼ିବ। ଓକେ, ଅନଲାଇନ୍ ପେମେଣ୍ଟ କରିବ। ଲାଷ୍ଟ ଡେଟ୍ ରହିଛି ପେମେଣ୍ଟର 4 August 2024। Failure to make payment within the due date, ତାମାନେ ଯଦି ଗୋଟିଏ ପିଲା, ସମସ୍ତେ ଦେଇଦେଲେ ପେମେଣ୍ଟ, କିନ୍ତୁ ଇନଷ୍ଟିଟ୍ୟୁସନ୍ କ'ଣ କଲା, ଅନଲାଇନ୍ ପେମେଣ୍ଟ କଲା ନାହିଁ ସେ ପଇସାକୁ, ତାହେଲେ ସେଇ ଅଟୋମେଟିକାଲି ରିଆଡ଼ମିସନ୍ କ୍ୟାନସଲ୍ ହେଇଯିବ ସବୁ ଷ୍ଟୁଡେଣ୍ଟଙ୍କର। ଗୋଟେ ଷ୍ଟୁଡେଣ୍ଟଙ୍କର ନୁହେଁ, ସବୁ ଷ୍ଟୁଡେଣ୍ଟଙ୍କର ରିଜେକ୍ଟ ହେଇଯିବ। ମୋଷ୍ଟଲି ଏ କେସେସରେ ହୁଏନି। ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଅଣ୍ଡରସାଇନ୍ କରିକି ଇମେଲ୍ କରିପାରିବେ, ଯେଉଁ ମେଲ୍ ID provide କରାହେଇଛି। 2 ଅଗଷ୍ଟ 2024 ଦିନ 2ଟା ପର୍ଯ୍ୟନ୍ତ ଏତିକି ନୋଟିସ୍ରେ ଥିଲା, ତୁମମାନଙ୍କ ସହିତ ଡିସ୍କସନ୍ କରିଦେଲି। ଲାଷ୍ଟଲି ଗୋଟେ ହିଁ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thanks for watching this.